ଦାବି ଏହା କି ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହଉ। ଯଦି ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ନ ହେବ ତ ଆମେ ରାସ୍ତାରେ ଗାଡ଼ି ମଟର ଚାଲିବା ପାଇଁ ଦେବୁ ନାହିଁ, ନା ଏକ୍ଜାମ୍ ଦେବା ପାଇଁ ଗୋଟେ ମଧ୍ୟ ପିଲା ନବରଙ୍ଗପୁରରୁ କେହି ମଧ୍ୟ ଯିବେ ନାହିଁ ଏକ୍ଜାମ୍ ଦେବା ପାଇଁ। ଏକ୍ଜାମ୍ ହଲ୍କୁ, ଏକ୍ଜାମ୍ ସେଣ୍ଟରକୁ କେହି ମଧ୍ୟ ଯିବେ ନାହିଁ, କେଉଁ କଲେଜର ପିଲା ମଧ୍ୟ ଯିବେ ନାହିଁ। ଆମର ଦାବି ଏତିକି ବାସ୍ କି ଏକ୍ଜାମ୍ କ୍ୟାନସେଲ୍ ହେଇଯାଉ, କାରଣ ଆମର କୋର୍ସ କମ୍ପ୍ଲିଟ୍ ହେଇନି, ଆମେ କିଛି ଜାଣିନୁ, ପଢ଼ିନୁ। ତ ଆମର ବୋର୍ଡ଼ ଏକ୍ଜାମ୍ କ୍ୟାନସେଲ୍ ହଉ, ଆଉ ଯେଉଁ ତିନିଟା ଟର୍ମ ହେଇଛି ସେ ତିନିଟା ଟର୍ମକୁ ଦେଖିକି ଆମକୁ ମାର୍କ ଦିଆଯାଉ, ବାସ୍ ଆମର ଦାବି ଏଇ।
+2 first year science student, arts ସମସ୍ତଙ୍କର କ୍ଲାସ୍ ହେଇଛି ମାତ୍ର 15ଟା ଦିନ। ତ 15ଟା ଦିନ ହେଇକରି ଆମେ ପ୍ରମୋସନ୍ ହେଇଛୁ +2 ସେକେଣ୍ଡ ଇୟର୍ରେ। ଯଦି ଆମେ +2 ସେକେଣ୍ଡ ଇୟର୍ରେ ପ୍ରମୋସନ୍ ହେଉଛୁ ବି, ତ ଆମକୁ ଷ୍ଟାର୍ଟିଂରୁ ପଢ଼ାଇବା କଥା। ତାଙ୍କେ ଆମକୁ 5 ମନ୍ଥସ୍ ବି ହାର୍ଡ଼ଲି କ୍ଲାସ୍ ହେଇନି, 5 ମନ୍ଥସ୍ ହେଇନି। ତ 5 ମନ୍ଥସ୍ରୁ ଯଦି କ୍ଲାସ୍ ହେଇନି ଆମର କିଛି, ତ ଆମେ ବୋର୍ଡ଼ ଏକ୍ଜାମ୍ ଦେବୁ କେମିତି? 5 ମାସରେ ରବିବାର ଆସୁଛି, ଛୁଟି ଆସୁଛି, ବହୁତ ସାରା ଛୁଟି ବି ଆସୁଛି 5 ମାସରେ। ଯଦି ମାସେ ଏବେ ଛୁଟି ବି ଆସୁଛି, ତ 4 ମାସ ରହିଲା। 4 ମାସ ଆଜି ହେଲାଣି ଜାନୁଆରୀ ଲାଷ୍ଟ, କୋର୍ସ ସରିଛି 40% କି 30% କୋର୍ସ ସରିଛି। ବାକି କୋର୍ସ ସରେଇବେ କେତେବେଳେ? ତ ଯେତେବେଳେ କୋର୍ସ ସରେଇବେ, ବୋର୍ଡ଼ ଏକ୍ଜାମ୍ ପଳା ଆସିବ। ବୋର୍ଡ଼ ଏକ୍ଜାମ୍ ଆସିଲେ ଯେତେବେଳେ ଆମେ ଦେବୁ, ମାନେ ପ୍ରିପାରେସନ୍ କେତେବେଳେ ହେବୁ? ପ୍ରିପାରେସନ୍ ହେଲେ ତ ଆମେ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯିବୁ। ପ୍ରିପାରେସନ୍ ନାହିଁ, କିଛି ନାହିଁ, ତ ବୋର୍ଡ଼ ଏକ୍ଜାମ୍ ସଡନ୍ଲି କଲେ ଆମେ କରିବୁ କ'ଣ? ପିଲାମାନଙ୍କର କ୍ୟାରିୟର ବି ତ ଅଛି ଆଗକୁ। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ 30 ମାର୍କସର ତିନିଟା ଟର୍ମ କଲା। ତ ସେ ତିନିଟା ଟର୍ମରୁ ଆମକୁ ଏଭରେଜ୍ କାଢ଼ିକି ଦିଅନ୍ତୁ। 30, 30, 30, 90 ହେଲାଣି। 90ରେ ଯଦି ଆମକୁ ଏଭରେଜ୍ କାଢ଼ିକି ଦେଇପାରୁନାହାନ୍ତି, ସେତେବେଳେ ତାଙ୍କେ 70 ମାର୍କ କରିକି ବୋର୍ଡ଼ ଏକ୍ଜାମ୍ରେ ଆମେ ପ୍ରିପାରେସନ୍ ନଥିବୁ, ତ ଆମେ କେତେ ମାର୍କ ଆଣିକି ପଢ଼ିବୁ? ତ ସେଇଟା ହେଲା ଆମ ଦାବି। ଗଭର୍ଣ୍ଣମେଣ୍ଟ କହୁଛି ଏହା ଦାବି କି ଆମର ବୋର୍ଡ଼ ଏକ୍ଜାମ୍ଟା କ୍ୟାନସଲ୍ ହଉ, ତିନିଟା ଟର୍ମ ଏକ୍ଜାମ୍ ହେଇଛି, ସେଇଠୁ ଏଭରେଜ୍ କାଢ଼ିକି ମାର୍କଟା ଦିଅନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।